ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲେଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତେବେ ଦ୍ୱାପର ଯୁଗର କଥା, ଦିନେ ଅର୍ଜୁନ ପିଣ୍ଡଦାନ ପାଇଁ ଗୋଟେ ଗଣ୍ଡା ଶିକାର କରିବାକୁ ଯାଇ ଭୁଲବଶତଃ ଶିବଙ୍କର ପ୍ରିୟ ବାହନ ବାସୁଆ ବଳଦକୁ ହତ୍ୟା କଲେ। ତେଣୁ ବାସୁଆ ବଳଦର କାନ ଯେଉଁ ଜାଗାରେ ଛିଣ୍ଡିକି ପଡ଼ିଲା, କାଳକ୍ରମେ ସେ ଜାଗା ଏକ ଶୈବପୀଠରେ ପରିଣତ ହୋଇଗଲା। ଗୋରୁ କାନ ପରି ଦେଖାହେଉଥିବା ଏ ଶୈବପୀଠର ନାଁ ପରବର୍ତ୍ତୀ ସମୟରେ ଗୋକର୍ଣ୍ଣେଶ୍ୱର ନାମରେ ପରିଚିତ ହେଲା। ଏପଟେ ଅର୍ଜୁନ ମଧ୍ୟ ଗୋହତ୍ୟା ରୂପକ ପାପରୁ ମୁକ୍ତି ପାଇଁ ପରବର୍ତ୍ତୀ ସମୟରେ ଗୋକର୍ଣ୍ଣେଶ୍ୱରଙ୍କୁ ପୂଜା କଲେ ଆଉ ଅଭିଶାପ ମୁକ୍ତ ହେଲେ। ତେବେ ଯାଜପୁର ଜିଲ୍ଲାର ଏ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର, ଆସନ୍ତୁ ବୁଲିଯିବା, ଯାହା ଦେଉଳି ପାହାଡ଼ ଆଉ ବ୍ରାହ୍ମଣୀ ନଦୀର ମଝି ଅଂଶରେ ହିଁ ଅବସ୍ଥିତ। ଶୈବପୀଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଳ୍କୀ ଅବତାର ଧାରଣ କରିଛନ୍ତି। ତା ସହିତ ଏଠାରେ ମହାଦେବ ଏବଂ ମାତା ଦୁର୍ଗାଙ୍କର ଅପୂର୍ବ ସମନ୍ୱୟର ମିଳନ ଏଠାରେ ଦେଖିବା ପାଇଁ ମିଳିବ। ଉକ୍ତ ଶୈବପୀଠରେ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ମୂର୍ତ୍ତି ଏଠାରେ ଚିତ୍ରଣ କରାଯାଇଛି। ମହାଦେବ ଗୋକର୍ଣ୍ଣେଶ୍ୱର ମନ୍ଦିରର ନିର୍ମାଣ ବିଷୟରେ ସଠିକ୍ ତଥ୍ୟ ନ ମିଳିଲେ ମଧ୍ୟ ଶୁଣାଯାଏ ଏହି ମନ୍ଦିର କାଳେ 1000 ବର୍ଷ ତଳର। ମନ୍ଦିରର ନିର୍ମାଣ ଶୈଳୀ ଅପେକ୍ଷା ବେଢ଼ା ଭିତରର ନିର୍ମାଣ ଶୈଳୀ ଅତ୍ୟଧିକ ଚିତ୍ତାକର୍ଷକ, କାହିଁକି ନା ଏକ ମହଲା ଉଚ୍ଚତା ବିଶିଷ୍ଟ ପାହାଚରୁ ଉପରୁ ତଳକୁ ଯିବା ପାଇଁ ମନ୍ଦିରକୁ ଏପରି ଭାବରେ ଚିତ୍ତାକର୍ଷକ ଭାବରେ ତିଆରି କରାଯାଇଛି। କାରଣ ନଦୀରେ ବନ୍ୟା ଆସିଲେ ପ୍ରଭୁ ଜଳ ଭିତରେ ବୁଡ଼ି ଯାଆନ୍ତି, ତେଣୁ ଏପରି ଭାବରେ ଦର୍ଶକଙ୍କ ପାଇଁ ନିର୍ମାଣ ଶୈଳୀ ହେଉଛି।
ଶିବାୟ ପାର୍ବତୀ ଶ୍ରୀ ଗୋକର୍ଣ୍ଣେଶ୍ୱରାୟ ମହାଦେବାୟ ନମଃ। ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି, ନମସ୍କାର କରନ୍ତୁ ପ୍ରଭୁ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ଏଇ ବ୍ରାହ୍ମଣୀ ନଦୀ ତଟରୁ ପ୍ରଭୁ ଗୋକର୍ଣ୍ଣେଶ୍ୱର ବାହାରିଥିଲେ। ତେଣୁ ଗୋରୁ କାନ ଭଳିଆ ଦେଖାଉଥିବାରୁ ଈଶ୍ୱରଙ୍କ ନାଁ ଗୋକର୍ଣ୍ଣେଶ୍ୱର ହେଇଛି। ବହୁତ ବଢ଼ିଆ ଶିବ ମନ୍ଦିରଟେ। ସନ୍ଧ୍ୟା ହେଇଗଲାଣି, ଶୀତ ବି ଟିକେ ଟିକେ ପଡ଼ିଲାଣି। ବ୍ରାହ୍ମଣୀ ନଦୀର ପୋଲ।
ଏଠାରେ ବିରାଟବଡ଼ଯଜ୍ଞକୁଣ୍ଡ ଦେଖିବା ପାଇଁ ମିଳିବ।
ପୌରାଣିକ କୀର୍ତ୍ତି ବହନ କରୁଥିବା ଯଜ୍ଞକୁଣ୍ଡ, ବଗ ବଗୁଲିଙ୍କ ମିଳନ, ସୂର୍ଯ୍ୟାସ୍ତର ସମୟ, ପ୍ରକୃତିର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟକୁ କୋଳେଇ ନେଇଥିବା ବ୍ରାହ୍ମଣୀ ନଦୀ, ଯାହା କୁଳୁକୁଳୁ ହେଇକି ବହିଯାଉଛି। ଅଙ୍କା ବଙ୍କା ନଈର ଜଳକୁ ସ୍ପର୍ଶ କରି ଦେହରେ ବାଡ଼େଇ ହେଉଥିବା ମାଘ ମାସର ଶୀତୁଆ ପବନ ସତରେ ସୁନ୍ଦର। ତେବେ ସଂସ୍କୃତି ଐତିହ୍ୟର କୀର୍ତ୍ତି ବହନ କରୁଥିବା ପ୍ରଭୁ ଗୋକର୍ଣ୍ଣେଶ୍ୱର ମନ୍ଦିର ପୀଠରୁ ଏବେ ବିଦାୟ ନେବାର ସମୟ।
ଏବେ ସଞ୍ଜ ନଇଁ ନଇଁ ଆସିଲାଣି, ସମୟ କହି କହି ଆସିଲାଣି। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।